ମତେ ଲାଗୁଛି ତା ପଛରେ ଗୋଟେ ଝିଅର ଆତ୍ମା ଅଛି। ନହେଲେ ସେମିତି ହାତରେ ଚୁଡ଼ି, ଦେହରେ ଶାଢ଼ୀ, କାନରେ ଝୁମକା କ'ଣ ପାଇଁ ପିନ୍ଧାନ୍ତା? ତମେ ଟିକେ ଭାବ, ଆମେ ଛୋଟବେଳୁ ଆଶିଷକୁ ଦେଖି ଆସିଛୁ, ସେ କେବେ ବି ଏମିତି ହେଇନି।
ହଁ ତ, ଆୟୁଷ ଠିକ୍ କହୁଛନ୍ତି। ଆଶିଷ ଆଗରୁ କେବେ ବି ଝିଅଙ୍କ ଭଳି ହେଇନାହାନ୍ତି।
ହେଲେ ଗୋଟେ କଥା,
କ'ଣ?
ଏ କଥା କାହାକୁ କହିବନି।
ଭୂମି ଅପାଙ୍କୁ ବି କହିବିନି?
ନା, ଆମକୁ ଆଗ ସିଓର ହେବାକୁ ପଡ଼ିବ। ଆଶିଷ ଏସବୁ ଜାଣିଶୁଣି କରୁଛି ନା ସତରେ ତା ଦେହରେ ଭୂତ ଲାଗିଛି। ଆମ ପାଖରେ ପ୍ରୁଫ୍ ରହିଲେ ସିନା କାହା ଆଗରେ ଆମେ ଏ କଥା କହିବା।
ହଁ, ତମେ ଏକଦମ ଠିକ୍ କହିଛ। ଆମେ ସିଓର ନ ହେଇକି କାହିଁକି କାହାକୁ ଟେନସନ୍ ଦବା ଯେ?
ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ମୁଁ ଶୁଣିଛି ଯିଏ ଏସବୁ କଥା ଜାଣିଥିବ ସେ ଯଦି କାହା ଆଗରେ କହେ କି ଚୁଗଲି କରେ, ତାହେଲେ ଭୂତ ତାକୁ ଆଟାକ୍ କରେ।
କ'ଣ?
ଆରେ ଇଏ ତ ମୋତେ ଆଗ ଆଟାକ୍ କରୁଛନ୍ତି, ତା ମାନେ ତମେ ଭୂତ।
ତମେ ବି ନା ଜମା ଭଲ ନୁହଁ।
ଆରତି।
ଭୂମି, ଭୂମି, କ'ଣ ହେଲା ଭୂମି? ତମେ ଏମିତି ତଳେ? ହଁ,
ମୁଁ ସୁରେଶ କହୁଛି। ଶାନ୍ତି ଦେବୀ ଆମ ସହିତ ଗାଡ଼ିରେ ଆସୁଥିଲେ ଆଉ ଆମର ଆକ୍ସିଡେଣ୍ଟ ହେଇଗଲା।
ହେଲେ ଏସବୁ କେମିତି ହେଲା? ମା ଏବେ କୋଉଠି ଅଛନ୍ତି, କେମିତି ଅଛନ୍ତି?
ଆକାଶ, ମା ଏବେ ହସ୍ପିଟାଲରେ ଅଛନ୍ତି। ପିଇସା ମୋତେ କହୁଥିଲେ ଯେ ମା ବହୁତ ସିରିୟସ୍ ଅଛନ୍ତି। ଆକାଶ, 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 ମୋତେ ମାଙ୍କ ପାଖକୁ ଯିବାର ଅଛି। ପ୍ଲିଜ୍, ପ୍ଲିଜ୍, ମୋତେ ତାଙ୍କ ପାଖକୁ ନେଇକି ଯାଅ।
ହଁ ଭୂମି, ଠିକ୍ ଅଛି। ତମର ଯାହା ବି ଡ୍ରେସ୍ ପ୍ୟାକ୍ କରିବାର ଅଛି ପ୍ୟାକ୍ କରିଦିଅ, ଆଉ କିଛି କ୍ୟାସ୍ ବି ଧରିଥିବ, ମେଡ଼ିକାଲ ଏକ୍ସପେନ୍ସେସ୍ ପାଇଁ ଦରକାର ପଡ଼ିବ।
ଠିକ୍ ଅଛି।
ଭୂମି ଶୁଣ, ତମେ ଘରେ କଥା କାହାକୁ ବି ଜଣେଇବନି, ନହେଲେ ସେମାନେ ସମସ୍ତେ ଟେନସନ୍ ହେଇଯିବେ। ମୁଁ ଦେଖୁଛି ମାଆକୁ ହସ୍ପିଟାଲରେ ଅଛନ୍ତି, ଆଉ ମୁଁ ବାହାରୁ ଯାଇ ଗାଡ଼ି ବି ଆରେଞ୍ଜ କରିଦେଉଛି।
ସବୁବେଳେ କିଛି ନା କିଛି ଗୋଟେ ଇସ୍ୟୁ ଚାଲିଛି। ତାଙ୍କ ରେସ୍ପେକ୍ଟ ଉପରେ କଥା ଆସିଲେ ସମସ୍ତେ ଭୁଲ ଆଉ ସିଏ ଠିକ୍, ଆଉ ଯଦି କିଏ ମୋ ସପୋର୍ଟରେ କିଛି କହିଦେଲା ତାହେଲେ ସେଇଟା ତାଙ୍କୁ ଭଲ ଲାଗିବନି। ଏ ଘରେ ତ ମୋର କିଛି ଭ୍ୟାଲ୍ୟୁ ହିଁ ନାହିଁ।
କ'ଣ ହେଇଛି ସିଦ୍ଧି? ତମେ ରୁମ୍କୁ ଆସିଲା ପରଠୁ କହି ଚାଲିଛ, ତମ ପ୍ରୋବ୍ଲେମ୍ କ'ଣ? ମୁଁ ତ କିଛି ବୁଝିପାରୁନି। ତମେ କ'ଣ ଚାହୁଁଛ? ଆକାଶ ଭାଇ ଭୂମି ଭାଉଜଙ୍କ ଭିତରେ ଝଗଡ଼ା ହଉ? ତମେ ଜାଣିଛ, ମୁଁ ତମକୁ ଯେଉଁ ଗାଳି କରିଦେଇଥିଲି, ଭୂମି ଭାଉଜ ତା ପାଇଁ ମୋତେ ବହୁତ ଗାଳି କଲେ। ସେ ସବୁବେଳେ ଆମର ଆଉ ପରିବାରର ଭଲ ଚାହାନ୍ତି। ତମେ ତାଙ୍କୁ ଠିକ୍ସେ ଚିହ୍ନି ପାରିଲନି।
ନା, ଆକ୍ଚୁଆଲି ମତେ ଯାହା ଫିଲ୍ ହେଲା ମୁଁ ତ ବାସ୍ ସେଇଆ କହିଲି। ତମେ ରାଗୁଛ କାହିଁକି ଯେ? ମୋ ଫିଲିଙ୍ଗସ୍ ମୁଁ ତମ ସାଙ୍ଗରେ ସେୟାର କରିବିନି ତ ଆଉ କାହାକୁ କହିବି? ତା ଛଡ଼ା ମୁଁ ଜାଣିଛି ଭୂମି ଅପା ବହୁତ ଭଲ, ସିଏ ଆମ ଭଲ ଚାହାନ୍ତି। ହେଲେ ବେଳେବେଳେ ସିଏ ଏମିତି କିଛି କରିଦିଅନ୍ତି ଯୋଉଥିରେ ମୋତେ ବହୁତ ହର୍ଟ ହେଇଯାଏ ଆଉ ମୋତେ ବହୁତ ଅପସେଟ୍ ଫିଲ୍ ହୁଏ।
ଦେଖ ସିଦ୍ଧି, ତମ ମନରେ ଯାହା ବି ଡାଉଟ୍ ଅଛି, ତମେ ଭୂମି ଭାଉଜଙ୍କ ସହିତ ଫେସ୍ ଟୁ ଫେସ୍ କଥା ହେଇଯାଅ, ତାପରେ ଯାଇକି ସବୁକିଛି କ୍ଲିଅର ହେଇଯିବ। ଆଉ ତମେ ଯଦି ଏଇ କଥାକୁ ନେଇ ଇସ୍ୟୁ କରିବ, ତାହେଲେ ଘର ଭିତରେ ଆହୁରି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଯିବ।
ହଁ ଅଭି, ତମେ ଠିକ୍ କହୁଛ। ତମେ ଜମାରୁ ବି ଟେନସନ୍ ନିଅନି, ମୁଁ ସବୁ ହ୍ୟାଣ୍ଡେଲ୍ କରିଦେବି।
ଭୂମି, ଜଲ୍ଦି ଆସ, ଗାଡ଼ି ଆସିଲାଣି।
ଗୋଟେ ଇମ୍ପୋର୍ଟାଣ୍ଟ କଥା ଥିଲା। ଏ ବ୍ୟାଗ୍, ତମେ କୁଆଡ଼େ ଯାଉଛ କି?
ହଁ।
ଆଚ୍ଛା, କୁଆଡ଼େ ଯାଉଛ?
ମୁଁ ଆକ୍ଚୁଆଲି ମୋ ସାଙ୍ଗକୁ ଦେଖା କରିବାକୁ ଯାଉଥିଲି। ମୋର ଲେଟ୍ ହେଲାଣି, ମୁଁ ଆସୁଛି।
ଭାଇ, ତମେ ବି ଯାଉଛ?
ହଁ, ଆଜି ମନ୍ଦିରରେ ଗୋଟେ ପୂଜା ଅଛି ତ, ସେଇଠିକୁ ଯାଉଛୁ।
ଆକ୍ଚୁଆଲିରେ ତମେ ଦି ଜଣ ମନ୍ଦିରକୁ ଯାଉଛ ନା ଭୂମି ଅପାଙ୍କ ସାଙ୍ଗଙ୍କ ଘରକୁ?
ସିଦ୍ଧି, ମୁଁ ମୋ ସାଙ୍ଗକୁ ଦେଖା କରିବାକୁ ମନ୍ଦିରକୁ ଯାଉଛି। ଆମେ ଆସୁଛୁ।
ଓକେ।
ଭୂମି ଅପା ମିଛ କହୁଛନ୍ତି।
ଆରତି ଏମିତି କାହିଁକି କହିଲା? ତାକୁ ସତ କଥାଟା ଜଣା ପଡ଼ିଯାଇନି ତ?
ହଁ ସିଦ୍ଧି, ଭୂମି ଅପା ମିଛ କହୁଛନ୍ତି।
ନା ନା ଆରତି, ତମେ ଭୂମିକୁ ଭୁଲ ଭାବୁଛ। ସେ ସେମିତି କିଛି ବି ମିଛ କହିନାହାନ୍ତି। ସାଙ୍ଗ ଘରକୁ ଯାଉଥିଲେ ତ, ଆମର ଗୋଟେ ଜରୁରୀ କାମ ଅଛି ତ, ସେଥିପାଇଁ ଆମେ ତରତର ହେଇ ବାହାରୁଥିଲୁ।
ନା ଭାଇ, ଏ କଥାରେ ମୋର ଜମାରୁ ବି ଟ୍ରଷ୍ଟ ଆସୁନି। ମୁଁ ଜାଣିଛି ଆରତି ଅପା ସତ କହୁଛନ୍ତି ଆଉ ଭୂମି ଅପା ମିଛ କହୁଛନ୍ତି। ତମେ ଦି ଜଣ ମିଶି ଆମଠୁ କିଛି ଲୁଚଉଛ ନା? ଆରେ ଭୂମି ଅପା, ତମେ ନିଜକୁ ଟିକେ ଦେଖ, ତମ ମୁହଁ କେମିତି ଶୁଖି ଯାଇଛି। ତମେ ତ ମୁହଁକୁ ଏମିତି ବନେଇଛ ଯେମିତି ସତରେ ତମେ ଆମକୁ ମିଛ କହୁଥିଲ।
ଭୂମି ଅପା, ତମେ ସବୁବେଳେ କୁହ ନା ଯେ ତମେ ମତେ ଛୋଟବେଳୁ ଜାଣିଛ, କିନ୍ତୁ ଏଥର ତମେ ମୋ ଟ୍ରିକ୍ଟା ବୁଝିପାରିଲନି, କିନ୍ତୁ ସିଦ୍ଧି ବୁଝିଗଲେ।
ଓ, ଏବେ ତାହେଲେ ତମେ ଦି ଜଣ ଗୋଟେ ଟିମ୍ ହେଇଯାଇଛ ନା? ଠିକ୍ ଅଛି ଆରତି, ମୁଁ ଟିକେ ତରତର ହେଇକି ଯାଉଥିଲି ତ ସେଥିପାଇଁ ତୋ ଟ୍ରିକ୍ଟା ବୁଝିପାରିଲିନି। ହଉ, ମୁଁ ଟିକେ ଖାଲି ଆସେ, ତାପରେ ମୁଁ ତମ ଦି ଜଣଙ୍କୁ ବୁଝେଇବି ଯେ ଏ ଘରର ବଡ଼ବୋହୂ ହେଉଛି ମୁଁ, ଆଉ ମୋ ସହିତ ମଜା କଲେ ମୁଁ ଛାଡ଼ିବିନି ଯେ। ଏବେ ମୁଁ ଯାଉଛି।
ଠିକ୍ ଅଛି, ଜଲ୍ଦି ଆସିବ।
ଭୂମି ଅପା, ତମେ ଫୋନକୁ ଦେଖିକି ଏତେ ଟେନସନ କାହିଁ ହେଇଗଲ?
କ'ଣ ହେଇଛି ଭୂମି? କିଏ ଫୋନ୍ କରିଛି?
ମା ଫୋନ୍ କରିଛନ୍ତି।
ଭୂମି ଅପା, ଫୋନ୍ ରିସିଭ୍ କରୁନ।
ସିଦ୍ଧି ଆଉ ଆରତି ସାମ୍ନାରେ ମୁଁ ଫୋନ୍ କେମିତି ରିସିଭ୍ କରିବି? ସେମାନେ ଯଦି ମାଆଙ୍କ ଆକ୍ସିଡେଣ୍ଟ କଥା ଜାଣିଦେବେ ତାହେଲେ?
ନା, କେହି ଫୋନ୍ ଉଠାଉନାହାନ୍ତି।
ଆରେ ସୁରେଶ, ଟିକେ ଦେଖୁନ, ମୁଁ ଏକଦମ ଠିକ୍ ଅଛି। ମୋ ହାତ ଗୋଡ଼ କିଛି ବି ଖଣ୍ଡିଆ ଖାବଡ଼ା ହେଇନି। ଆରେ କଥାଟା ଭଲ ଭାବରେ ନ ଜାଣି ତମେ କ'ଣ ପାଇଁ ସେମାନଙ୍କୁ କହିଦେଲ? ଏବେ କହିଲ ଘରେ ସମସ୍ତେ କେତେ ବ୍ୟସ୍ତ ହେବେ। ସେମାନେ ସେଇଥିପାଇଁ ଫୋନ୍ଟା ଉଠାଉନଥିବେ। ତମେ ମୋତେ ଦେଲ, ମୁଁ ଟିକେ ଫୋନ୍ କରେ। ଦିଅ ଦିଅ।
ଆକାଶ, ଆକାଶ, ପୁଣି ଥରେ ଫୋନ୍ ଆସିଲା।
ଭୂମି, ଫୋନ୍ ରିସିଭ୍ କର।
ହ୍ୟାଲୋ।
ହଁ, ହ୍ୟାଲୋ ଭୂମି।
ହ୍ୟାଲୋ, ହ୍ୟାଲୋ, ମା, ଆପଣ ଠିକ୍ ଅଛନ୍ତି ତ? ଆପଣଙ୍କର କିଛି ହେଇନି ତ? ଯା ହଉ। ଆକାଶ, ମା ଫୋନ୍ କରିଛନ୍ତି, ନିଅ।
ହ୍ୟାଲୋ ମା, ତମେ ଜମା ବି ବ୍ୟସ୍ତ ହୁଅନି, ଆମେ ଘରୁ ବାହାରୁଛୁ, ସାଙ୍ଗେ ସାଙ୍ଗେ ଯେ ପହଞ୍ଚିଯିବୁ, ତମର କିଛି ବି ଅସୁବିଧା ହବନି।
କ'ଣ ହେଇଛି ସିଦ୍ଧି? ଭାଇ ମାଙ୍କ ସହିତ ଏମିତି କାହିଁ କଥା ହଉଛନ୍ତି?
ମୁଁ ବି କିଛି ଜାଣିନି।
ଆକାଶ, ତୁ ଜମା ବ୍ୟସ୍ତ ହନା ବାବା, ମୁଁ ଏକଦମ ଠିକ୍ ଅଛି। ଆରେ, ତମମାନଙ୍କର ଏଇଠି ଆସିବା ବିଲକୁଲ ଦରକାର ନାହିଁ। ଗାଡ଼ିରେ ଆସିଲା ବେଳେ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଛୋଟିଆଟେ, ବାସ୍ ସେତିକି। ଆରେ, କାହାର ବେଶୀ କିଛି ଅସୁବିଧା ହେଇନି। ସୁରେଶ ସେ ନର୍ସରୁ ଅଧା କଥା ଶୁଣି କ'ଣଟା ଭାବିଲା କେଜାଣେ, ତମମାନଙ୍କୁ ଇଆଡୁ ସିଆଡୁ ସବୁ କହିଦେଇଛନ୍ତି।
ମୁଁ ବ୍ୟସ୍ତ ହେବି ବୋଲି ତମେ ତ ମିଛ କହୁନ ତ? ତମକୁ ମୋ ରାଣ ମା, ଯାହା ବି ଅସୁବିଧା ହେଇଛି ମତେ ଠିକ୍ ସେ କୁହ।
ହଁ ରେ ବାବା, ମୁଁ ତୋ ରାଣ ଖାଇ କହୁଛି, ମୋ ପରିବାର ରାଣ ଖାଇ କହୁଛି, ମୁଁ ଏକଦମ ଠିକ୍ ଅଛି, ତୁ ଜମା ବ୍ୟସ୍ତ ହନା। ଆମର ଖାଲି ଗୋଟେ ଦିନ ଫେରିବା ପାଇଁ ଡେରି ହେଇଯିବ। ଆମେ ସମସ୍ତେ ଟିକେ ବିଶ୍ରାମ କରିବୁ, ତାପରେ ବାହାରିବୁ, ହେଲା? ହଁ ବାବା, ଭୂମିକୁ କହିବୁ ସେ ଜମାରୁ ବ୍ୟସ୍ତ ହବନି, ମୁଁ ଏକଦମ ଠିକ୍ ଅଛି। ଆରେ, ସେ ପରା ସବୁବେଳେ ମୋ ପାଇଁ ଭୋଳା ବାବାଙ୍କୁ ଡାକୁଛି, ପୁଣି ମୋର କ'ଣ ହବ? ଆମେ ସମସ୍ତେ ଏଇଠି ଠିକ୍ ଅଛୁ, ହେଲା?
ଠିକ୍ ଅଛି ମା, ତମେ ଭଲରେ ଫେରି ଆସ। ଆଉ ହଁ, ଡ୍ରାଇଭରକୁ କହିବ ଟିକେ ଧୀରେ ସେ ଗାଡ଼ି ଚଲେଇବ। ରଖୁଛି।
ଆକାଶ, ମା କ'ଣ କହିଲେ? ତାଙ୍କର କ'ଣ ହେଇଛି?
ଆକ୍ଚୁଆଲି ସୁରେଶ ମଉସା କନଫ୍ୟୁଜ୍ ହେଇ କହିଦେଇଥିଲେ, ତାଙ୍କର କିଛି ବି ଅସୁବିଧା ହେଇନି। ଆମେ ସେଠିକୁ ଆଉ ଯିବା ଦରକାର ନାହିଁ।
ଯା ହଉ, ମାଙ୍କର କିଛି ହେଇନି, ସମସ୍ତେ ଠିକ୍ ଅଛନ୍ତି।
ହେଲେ ମୁଁ ଠିକ୍ ନାହିଁ।
ମାନେ ମୁଁ ବୁଝିପାରିଲିନି।
ଭୂମି ଅପା, ତମେ ଆମକୁ ମିଛ କହୁଥିଲ? ମାଙ୍କର କିଛି ଗୋଟେ ପ୍ରୋବ୍ଲେମ ହେଇଛି?
ନା ନା ସିଦ୍ଧି, ମା ପୁରା ଠିକ୍ ଅଛନ୍ତି। ସୁରେଶ ମଉସା ଭୁଲରେ କହିଦେଇଥିଲେ ଯେ ସେମାନଙ୍କର ଆକ୍ସିଡେଣ୍ଟ ହେଇଯାଇଛି ବୋଲି, ଆଉ ମୁଁ ସେଇଟା ଶୁଣି ବହୁତ ବ୍ୟସ୍ତ ହୋଇପଡ଼ିଥିଲି।
ଓ ମାଇ ଗଡ୍, ଭୂମି ଅପା, ଏତେ ବଡ଼ ପ୍ରୋବ୍ଲେମ ହେଇଗଲା ଆଉ ତମେ ଆମକୁ କିଛି ବି କହିନ? ଆକ୍ଚୁଆଲି ତମେ ଆମକୁ ନିଜର ଭାବୁନ, ସେଥିପାଇଁ ଆମକୁ କିଛି ବି ସେୟାର କରୁନ।
ଭୂମି ଅପା, ସିଦ୍ଧି ଯାହା କହିଲେ ଠିକ୍ କହିଲେ, ତମେ ଏସବୁ କିଛି ବି ଠିକ୍ କଲନି।
Thank you ଆରତି ଅପା, ତମକୁ ମୋ କଥା ଠିକ୍ ଲାଗିଲା। ନହେଲେ ତ ଏ ଘରେ ସବୁବେଳେ ସମସ୍ତେ ମତେ ହିଁ ଦୋଷ ଦିଅନ୍ତି। ତମେ ମୋ ସିଚୁଏସନକୁ ବୁଝିପାରିଲ।
गुमनाम है कोई, बदनाम है कोई, किसको खबर कौन है वो, अनजान है कोई। गुमनाम है कोई, बदनाम है कोई, किसको खबर कौन है वो, अनजान है कोई।
ଆଶିଷ, ତୋର କ'ଣ ହେଇଛି? ତୁ ଏମିତି ରାଗିକି ଟେନସନରେ କ'ଣ ପାଇଁ ଡ୍ୟାନ୍ସ କରୁଛୁ?
ନା ଭାଇ, ମୁଁ ବାସ୍ ଏମିତି ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛି। ସିଦ୍ଧି ଭାଉଜଙ୍କୁ ଆଜି ଡରେଇବାର ଅଛି। ଆକ୍ଚୁଆଲି ତାଙ୍କୁ ସବୁ କଥାରେ ପ୍ରୋବ୍ଲେମ୍ ଅଛି। ଆଜି ତାଙ୍କ ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ବାହାରିବ, ଅଲବତ ବାହାରିବ।
ଆରେ, ତୁ ଏମିତି କ'ଣ କହୁଛୁ ଆଶିଷ? କ'ଣ ହେଇଛି?
ଆଜି ସିଦ୍ଧି ଭାଉଜଙ୍କ ପାଇଁ ଆକାଶ ଭାଇ ମୋତେ ଚାପୁଡ଼ା ମାରିଲା। ମୋ ଭାଇ ଆଜି ପର୍ଯ୍ୟନ୍ତ ମୋ ଉପରେ ହାତ ଉଠେଇ ନଥିଲା, ହେଲେ ଆଜି ସମସ୍ତଙ୍କ ସାମ୍ନାରେ ଯାହା ହେଲା ସେଇଟା ମୁଁ କେବେ ବି ଭୁଲି ପାରିବିନି, କେବେ ବି ନାହିଁ।
ଆରେ, ଏତେ ସବୁ ଘଟଣା ଘଟିଯାଇଛି।
ମୁଁ ସିଦ୍ଧି ଭାଉଜଙ୍କୁ କେବେ ବି ଛାଡ଼ିବିନି, କେବେ ବି ନାହିଁ।
କେବେ ବି ନାହିଁ।
Ashish, cool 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 cool. Ashish, ତୁ ଜମାଇ ମନ ଦୁଃଖ ନା, ମୁଁ ତୋ ସାଙ୍ଗରେ ଅଛି। ତୁ ଖାଲି ମନ ଦେଇ ପ୍ରାକ୍ଟିସ୍ କର। ସେମିତିରେ ଆଜି ବି ଅମାବାସ୍ୟାର ରାତି, ଆକାଶରେ ଜହ୍ନ ନାହିଁ, ଚାରିଆଡ଼େ ଖାଲି ଅନ୍ଧକାର। ଆଜି ସିଦ୍ଧିକୁ ଡରାଇବା ପାଇଁ ଭାରି ମଜା ଆସିବ। ତୁ ଚାଲ, ଲାଗି ପଡ଼। All the best.
गुमनाम है कोई।
ସୁରେଶ, ତମେ କିଛି ନ ବୁଝି ସୁଝି କାହିଁ ଘରେ ଏମିତି ସବୁ କହୁଥିଲ?
ନାଇଁ ନାଇଁ, କଥା କ'ଣ କି, ନର୍ସ ମୋତେ ଆସି ଫୋନ୍ ଦେଇ କହିଲେ ଜଣର କଣ୍ଡିସନ୍ ସିରିୟସ୍ ଅଛି। ମୁଁ ବ୍ୟସ୍ତ ହୋଇପଡ଼ିଲି। ଆଉ ସେଇ ସମୟରେ ଭୂମି ଫୋନ୍ କଲା, ମୁଁ ସବୁ କଥା କହିଦେଲି।
ଆପଣଙ୍କ ସାଙ୍ଗରେ ଦୁଇ ଜଣ ଲେଡିଜ୍ ଥିଲେ ନା?
ହଁ, ସେମାନେ କେମିତି ଅଛନ୍ତି?
ଏବେ କିଛି କହିହେବନି, ହେଲେ ଦୁଇ ଜଣଙ୍କ ଭିତରୁ ଜଣଙ୍କ କଣ୍ଡିସନ ସିରିୟସ୍ ଅଛି।
ବାପା, ଶାନ୍ତି ମାଉସୀ, ନର୍ସ କହିଥିଲେ 2 ଜଣ ଲେଡ଼ିଜ୍ଙ୍କ ଭିତରୁ ଜଣଙ୍କ କଣ୍ଡିସନ୍ ବହୁତ ସିରିୟସ୍ ଅଛି ଆଉ ସେ ବହୁତ ଇଞ୍ଜର୍ଡ଼ ବି ହେଇଛନ୍ତି। ଶାନ୍ତି ମାଉସୀ ତ ଏଇଠି ଆମ ସାମ୍ନାରେ ଅଛନ୍ତି, ତାମାନେ ମା ଆଉ।
ଆରେ ସତ କଥା ତ, ଭୈରବୀ କୋଉଠି ଅଛି?
ମୋ ଅବସ୍ଥା ଖରାପ ହେଇଯାଇଛି। ଦେଖ ଇଏ କଣ ହେଇଗଲା ମୋ ହାତ। ମୁଁ ଆଉ ଟିକେ ବି ହାତ ହଲେଇ ପାରୁନି କି କିଛି ଖାଇପାରୁନି କିଛି ମୁଁ।
ଆରେ ଏମିତି ଅବସ୍ଥା ହେଇଗଲା ପରେ ବି ତୁ ଖାଲି ଖାଇବା କଥା ଚିନ୍ତା କରୁଛୁ? ଆରେ ମୁଁ ବୁଝିପାରୁନି, ଆମର କାହାର ବି କିଛି ହେଲାନି, ତୋର ଏ ଅବସ୍ଥା କେମିତି ହେଲା?
ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଇଏ ସେଠୁ ଆଇଲା ବେଳେ ମୁଁ ଏକଦମ ଠିକ ଥିଲି ମ। ଇଏ କଥା କଣ କି, ଏଇଠି ଗୋଟାଏ ନର୍ସ ସେଉ ନେଇକି ଯାଉଥିଲା, ମତେ ସେ ସେଉଟାକୁ ଦେଖି ଭାରି ଲୋଭ ଲାଗିଲା, ଆଉ ମୁଁ ସେ ସେଉଟାକୁ ଖାଇବି ବୋଲି ତା ପଛରେ ଦୌଡ଼ି ଯାଉଥିଲି ଆଉ ପଡ଼ିଗଲି। ମୋ ହାତ ଗଲା ସବୁ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ସିଦ୍ଧି, ଆରତି, ତମେ ଦି ଜଣ ଠିକ୍ କହୁଥିଲ। ମାଙ୍କ କଥା ମୋର ତମ ଦି ଜଣଙ୍କୁ ଲୁଚେଇବାଟା ଠିକ୍ ନଥିଲା, ସେଥିପାଇଁ I am sorry.
It's okay Bhumi ଅପା, ହେଲେ ନେକ୍ସଟ ଟାଇମ୍ ଯାହା ବି ହବ ତମେ ଆମମାନଙ୍କୁ ଜଣେଇବ, କାହିଁକି ନା ଆମେ ହେଉଛୁ ଗୋଟେ ଫ୍ୟାମିଲି। ସୁବିଧା ଅସୁବିଧା ଯାହା ବି ହବ ସେ ବିଷୟରେ ଆମେ ଜାଣିଲେ ଆଟଲିଷ୍ଟ ତମକୁ ହେଲ୍ପ କରିପାରିବୁ।
I am sure ଭୂମି ବାପା ନେକ୍ସଟ ଟାଇମ୍ ବି ଆମକୁ କିଛି ସେୟାର କରିବେନି।
ଦେଖ, ଆଜି ହେଉଛି ଅମାବାସ୍ୟାର ରାତି, ଆକାଶରେ ଜହ୍ନ ନାହିଁ, ସବୁଆଡ଼େ ଖାଲି କିଟ କିଟ ଅନ୍ଧକାର। ସିଧି, ତମେ ସେଦିନ ରାତିରେ ଭୂତ ଦେଖିଥିଲ ନା?
ହଁ।
ମୁଁ ଏବେ ଯାହା ବି କହୁଛି ମନ ଦେଇକି ଶୁଣ। ଯଦି ଆଜି ସେମିତି କିଛି ସିଚୁଏସନ୍ ଆସେ ତାହେଲେ ତମେ ଜମା ବି ଡରିବନି, କାହିଁକି ନା ଆଜି ଭୂତମାନଙ୍କ ପାୱାର 100 ଗୁଣା ବଢ଼ିଯାଏ। ଆଉ ତମେ ଡରିଗଲେ ସେମାନେ ତମକୁ ସହଜରେ ଆଟାକ୍ କରିଦେବେ।
ଆୟୁଷ, ତୁ କ'ଣ ପାଇଁ ସିଧିକୁ ଡରୁଛୁ? ସିଧି, ତମେ ଆୟୁଷ କଥା ଜମା ବି ଶୁଣନି, ଟେନସନ୍ ନିଅନି, ଚୁପଚାପ ବସି ଖା। ଆୟୁଷ, ତୁ ବି ଖା।
ଭାଇ, ମୁଁ ତ ବାସ୍ ଏମିତି କହୁଥିଲି।
ଅଭି, ମୁଁ ଆଜି ମୋ ରୁମ୍କୁ ଯିବିନି।
ସିଧି, ତମେ ଆୟୁଷଙ୍କ କଥାକୁ ଶୁଣିକି ଡରୁଛ? ଆରେ ଇଏ କ'ଣ କହିବେ, ଆଙ୍କ କଥାକୁ ତ ମୁଁ ଟିକେ ବି ଭ୍ୟାଲ୍ୟୁ ଦିଏନି। ଇଏ ନିଜେ ଗୋଟେ ଭୂତ ନା, ସେଇଥିପାଇଁ ନିଜ ଜାତି ଭାଇମାନଙ୍କର ଇନଫର୍ମେସନ୍ ଦଉଛନ୍ତି। ହେଲା।
ଏଇ କ'ଣ କହିଲ?
ନା ଆୟୁଷ, ଜମାରୁ ବି ନୁହଁ। ତମେ କିଛି ବି ଆଉ କହିବନି। ଏଠି ଜଣଙ୍କ ସହିତ ଲଢ଼ୁଛ, ଆଉ ଜଣଙ୍କୁ ଡରଉଛ, ଏସବୁ କ'ଣ କରୁଛ ତମେ କହିଲ? ଚୁପଚାପ ବସିକି ଖାଅ।